କୋଷାଗୁମୁଡ଼ା ଗଣଧର୍ଷଣ, ଦୁଇ ଗିରଫ। ନାବାଳିକାଙ୍କୁ ଗଣଧର୍ଷଣ ହୋଇନାହିଁ, ଏସ୍ପିଙ୍କ ପ୍ରେସମିଟ୍। ଆଜି ସକାଳୁ ଡାବୁଗାଁ ବିଧାୟକ ଶ୍ରୀ ମନୋହର ରନ୍ଧାରୀ, ନବରଙ୍ଗପୁର ଏସ୍ପି ଶ୍ରୀ ନୀତିନ କୁଶଲକର, ଆଇଆଇସି ଶ୍ରୀ ତାରକ ମହମ୍ମଦ ଗୁମଣ୍ଡଳି ଗସ୍ତ ବେଳେ ସନ୍ଧ୍ୟା 5 ଘଣ୍ଟା 30 ମିନିଟ୍ ସମୟରେ ଏସ୍ପି ପ୍ରେସମିଟ୍ କରିଥିଲେ। ଏଥିରେ ଗଣଦୁଷ୍କର୍ମ ଅଲଗା ମୋଡ଼ ନେଇଛି। ଦୁଇ ଅଭିଯୁକ୍ତ କନ୍ୟା ମାଗଣିକୁ ନେଇ ଏକ ଦୁଷ୍କର୍ମ ଘଟିଥିବା ଏସ୍ପି କହିଛନ୍ତି। ସେଥିମଧ୍ୟରୁ ବଡ଼ିମାଝୀ ପଖନାଗୁଡ଼ା, କଟପାଡ଼, କୋରାପୁଟ ଜିଲ୍ଲାରୁ ଓ ମୁଖ୍ୟ ଆରୋପି ଖଡ଼ିଭଦ୍ରା ବି ଗୁମଣ୍ଡଳି ବୋଲି ପରିପ୍ରକାଶ କରିଥିଲେ। ଦୁଇ ଜଣଙ୍କୁ ଗିରଫ କରିଥିଲେ ନବରଙ୍ଗପୁର ପୋଲିସ। ଦୁଷ୍କର୍ମ ଅଭିଯୋଗ ନେଇ ଏସ୍ପିଙ୍କୁ ପଚାରିଥିବାରୁ ସେ ତାହାକୁ ଖଣ୍ଡନ କରିଛନ୍ତି। ଏହା କେବଳ ହତ୍ୟା, ଦୁଷ୍କର୍ମ ହୋଇନାହିଁ ବୋଲି ପରିପ୍ରକାଶ କରିଛନ୍ତି। ଦୁଇ ଅଭିଯୁକ୍ତ ଏଥିରେ ସମ୍ପୃକ୍ତ ବୋଲି ଅନ୍ୟମାନଙ୍କୁ ମଧ୍ୟ ତଦାରଖ ଜାରି ରଖିଛି ପୋଲିସ ବୋଲି ଏସ୍ପି ପରିପ୍ରକାଶ କରିଛନ୍ତି। ଗତ ମାସ 13 ତାରିଖରେ ହୋଇଥିବା ଗୁମର କଥା ଆଜି ଗଣମାଧ୍ୟମକୁ ପ୍ରକାଶ କରିଛନ୍ତି।
ଦେଖନ୍ତୁ, ଆମର କୋଷାଗୁମୁଡ଼ାରେ ଯେଉଁ ସେନ୍ସେସନାଲ୍ କେସ୍ ହେଇଥିଲା, ସେ ଭିତରେ ଆମର ପୁଲିସକୁ ଆଜି ବହୁତ ବଡ଼ ସକ୍ସେସ୍ ମିଳିଛି। ଦୁଇଟା ମୁଦଲା ଯେଉଁମାନେ ମର୍ଡ଼ର କରିଛନ୍ତି, ସେମାନଙ୍କୁ ଆଜି ଧରାଯାଇଛି with all the evidence and proof. ତାଙ୍କୁ ଧରାଯାଇଛି। और ଏ କେସ୍ ଭିତରେ ପୁଲିସର ଗୋଟେ ଚ୍ୟାଲେଞ୍ଜ ଥିଲା, ତାକୁ ଆମେ ମଧ୍ୟ କମ୍ପ୍ଲିଟ୍ କରୁଛୁ। और ଆମେ ଭାବୁଛୁ କି ଇଏ ବହୁତ ଦୁଃଖଦ ଘଟଣା, ଏଇଟା ରିପିଟ୍ ନ ହଉ।
ସାର୍, କିଏ କିଏ ଧରା ପଡ଼ିଛନ୍ତି?
ଦୁଇଟା ମୁଦଲା ଅଛନ୍ତି, ଖାଡ଼ି ଭତ୍ରା और ଇଏ ବଡ଼ି ମାଝୀ।
ସାର୍, ଇଏ କି ହତ୍ୟା କେସ୍ ସେକ୍ସୁଆଲ ହରାସମେଣ୍ଟ?
ବର୍ତ୍ତମାନ ଆମ ପାଖରେ ଯେଉଁଟା ତଥ୍ୟ ଅଛି, ତା ଭିତରେ और ଇଏ ମୁଦଲାମାନଙ୍କ ଯେଉଁ ଷ୍ଟେଟମେଣ୍ଟ ଅଛି ଆଉ ଯେଉଁଟା ଡକ୍ୟୁମେଣ୍ଟ ଅଛି, ତା ଭିତରେ ସେକ୍ସୁଆଲ ଆସଲ୍ଟର ସିମ୍ପଟମ୍ସ ଆଣ୍ଡ ସାଇନ୍ସ ନାହିଁ। କିନ୍ତୁ ଆମର ଇନଭେଷ୍ଟିଗେସନ୍ ଓପନ୍ ଅଛି, ଆମେ ସବୁ ଆଙ୍ଗେଲରେ ଇନଭେଷ୍ଟିଗେସନ୍ ଚାଲିଛି।
ସାର୍, ଦୁଇ ଜଣ ନା ଆଉ କିଏ ଅଛନ୍ତି?
ବର୍ତ୍ତମାନ ସୁଦ୍ଧା ଯେଉଁ ଇନଫର୍ମେସନ୍ ଅଛି, ତା ଭିତରେ ଦୁଇ ଜଣଙ୍କ ଇନଭଲଭମେଣ୍ଟ ଅଛି। Investigation is open.
ଏମାନଙ୍କୁ କେବେ ଧରାଗଲା ସାର୍?
ଏମାନଙ୍କୁ ଆଜି ଧରାଯାଇଛି।